ଭଦ୍ରକ ଜିଲ୍ଲା ହଳଦୀଡିହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ପଦ ଅଳଙ୍କୃତ ପୂର୍ବକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ପଣ୍ଡାଙ୍କ ଦ୍ୱାରା ସକାଳ 9ଟା ସମୟରେ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଭାରତମାତା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବେଶ କରାଯାଇ ବିଦ୍ୟାଳୟଠାରୁ 1.5 କିଲୋମିଟର ବ୍ୟାପୀ ହଳଦୀଡିହ ଭାରତମାତା ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭାପତି ଶେଖ ହିରୋ, ଉପସଭାପତି ପ୍ରକାଶ ନାଥ, ଶେଖ ଜାନି, ଅଙ୍ଗନବାଡି ୱାର୍କର ସତ୍ୟଭାମା ଦାସ ଉପସ୍ଥିତ ଥିଲେ। ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷମାନଙ୍କ ଜୀବନ ଦର୍ଶନ ଅନୁକରଣ କରିବା ପାଇଁ ଉପଦେଶ ଦେଇଥିଲେ। ସ୍ୱାଧୀନତା ହାସଲ ନିମନ୍ତେ ମହାତ୍ମା ଗାନ୍ଧୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କର କଷ୍ଟପୂର୍ଣ୍ଣ ଜୀବନକୁ ରୋମନ୍ଥନ କରିଥିଲେ। ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଅଧିକାର, ହେଲେ ଆମେ ସ୍ୱାଧୀନତା ପାଇ ମଧ୍ୟ ଆଜି ଅନେକାଂଶରେ ପରାଧୀନ ଅଛୁ ବୋଲି କିଛି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଏଇ ଜାତୀୟ ପତାକା ଯେମିତି ଆଜି ଆମ ମନରେ ଆନନ୍ଦ ଦେଇଛି, ସବୁଦିନ ଏଇଭଳି ଆମ ମନରେ ଆନନ୍ଦ ରଖିଥାଉ। ଆମର 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା। ଯେଉଁ ମହାପୁରୁଷମାନେ ଆମ ଦେଶକୁ ସ୍ୱାଧୀନତା ଦେଇ ଯାଇଛନ୍ତି, ଯେଉଁ ମହାପୁରୁଷମାନେ ସେମାନେ କେତେକ କାରାଗାର ଯାଇଛନ୍ତି, କିଏ ସେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଏଇଭଳି ନାନା ନିର୍ଯାତନା ପାଇ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ଆମେ ସେଇ ସ୍ୱାଧୀନତାର ଆଜି ହେଉଛନ୍ତି ଆମେ ତାର ମାନେ ସନ୍ତାନ। ତେଣୁ ସେଇ ସ୍ୱାଧୀନତା ଦିବସକୁ ଆମେ ଆନନ୍ଦରେ ପାଳନ କରିବା ସଙ୍ଗେ ସଙ୍ଗେ ଆମ ଜାତୀୟ ପତାକା ଯେମିତି ଫର ଫର ପ୍ରତିବର୍ଷ ଆମେ ଦୁଇଥର ଉଡ଼ଉଛନ୍ତି, ଅଗଷ୍ଟ 15 ତାରିଖ ଆଉ ଜାନୁଆରୀ 26 ଗଣତନ୍ତ୍ର ଦିବସରେ, ସେଇଭଳି ଯେମିତି ଆମେ ସବୁବେଳେ ପତାକା ଉତ୍ତୋଳନ କରିବା, ସେଇ ସଂକଳ୍ପ ନେବା ଆମେ। ପ୍ରଥମ କଥା ହେଉଛି ଶୃଙ୍ଖଳା। ଆମେ ଯଦି ଶୃଙ୍ଖଳା ନ କରି ଶୃଙ୍ଖଳା ନ ଶିଖିବା, ଆମେ କୋଉ ଜିନିଷକୁ ଆମେ ଆୟତ୍ତ କରିପାରିବା ନାହିଁ। ପ୍ରଥମେ ଆମର ଶୃଙ୍ଖଳା ଦରକାର। ଦେଶ ଆମକୁ କ'ଣ ଦେଇଛି ସେ କଥା ବଡ଼ କଥା ନୁହେଁ। ଆମେ ବର୍ତ୍ତମାନ ଦେଶର ନାଗରିକ। ଆମେ କେମିତି ଦେଶକୁ ଆଗେଇ ନେବା, ଆମ ପତାକାକୁ ଆମେ ଉଡ଼େଇବା, ଆମ ପତାକା ଯେମିତି ଆଉ କାହା ଅଧୀନକୁ ନ ଯାଉ, ସେଇଭଳି ଆମେ ସଂକଳ୍ପ ନେବା ଦରକାର। ତେଣୁ ଆଦରର ପିଲାମାନେ, ସବୁବେଳେ ତୁମ ମନରେ ରଖିଥିବ, ଆମ ପତାକାକୁ ଆମେ ଉଡ଼େଇବା। ଆଉ ଯେମିତି ସେଇ ଦୀର୍ଘ 200 ବର୍ଷ ଧରି ଆମେ ଯେଉଁ ନିର୍ଯାତନା ପାଇଯାଇଛନ୍ତି ଆମର ପୂର୍ବପୁରୁଷମାନେ, ସେଇଭଳି ପରିସ୍ଥିତି ଆମର ଆଉ ନ ଆସୁ ଆମେ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।